କରିସାରିଲା ପରେ ସେ ପୁଅ ଦି ଜଣଙ୍କ 100 ମିଟର କି 200 ମିଟର ଆଗକୁ ଯାଇଛନ୍ତି। ମତେ ହେ ହେ କରି ଚିଲେଇଛନ୍ତି ବି। ତ ହେ ହେ କରି ଚିଲେଇଲେ, ମୁଁ ପଛକୁ ବୁଲିକି ଚାହିଁଲା ବେଳକୁ ତ ସେ ଲୋକ ଦି ଜଣ ପଳେଇଲେ। ତ ମତେ ଲାଗିଲା ସିଏ
ଆପଣ କୋଉ ପଟେ ଯାଉଥିଲେ?
ତ ସେ ଦି ଜଣ ଯାକ ପଳେଇଲେ, ମତେ ଲାଗିଲା ସେ ପଳେଇଲେ। ଠିକ ସେଇ ସମୟରେ ପୁଣି ଆଉ କିଛି ସମୟ ଠିକ ତାପରେ ସେ 100 ମିଟର ଆଗକୁ ଯାଇ ଗାଡି ରିଟର୍ନ କରିକି ସ୍କୁଟିକୁ ବାଡେଇଲେ, ପଛୁଆ ଆସି ବାଡେଇଲେ। ସ୍କୁଟିକୁ ଯେମିତି ପଛୁଆ ବାଡେଇଲେ, ତ ଆମେ ଦି ଜଣ ଯାକ ସାଙ୍ଗ ହେଇକି ପଡିଗଲୁ। ଯେମିତି ପଡିଗଲୁ ତ ସେ ସାଙ୍ଗେ ସାଙ୍ଗେ ଗାଡି, ମାନେ ତା ଗାଡି ଆଉ ମୋ ଭିତରେ ଡିଷ୍ଟାନ୍ସ ଥିଲା 2 ଇଞ୍ଚ କି 3 ଇଞ୍ଚର ଡିଷ୍ଟାନ୍ସ ଥିଲା ତା ଗାଡି ଚକା ଆଉ ମୋ ଭିତରେ। ତ ସାଙ୍ଗେ ସାଙ୍ଗେ ସେ ଗାଡିରୁ ଓହ୍ଲେଇକି ମୋ ମୁଣ୍ଡକୁ ଧରିକି ରାସ୍ତା ଉପରେ ଦିଥର ତିନିଥର ପିଟି ଦେଇଛି। ପିଟି ସାରିଲା ପରେ ମୋ ସ୍କାର୍ଫ ଯୋଉ ଥିଲା, ତ ସ୍କାର୍ଫକୁ ବି ଭିଡି ଦେଇଛି, ମୋ ଡ୍ରେସ୍ ଫ୍ରେସ୍କୁ ଫାଡ଼ି ଦେଇଛି, ମୋ ତଣ୍ଟିକୁ ମଧ୍ୟ ସେ ଚିପି ଦେଇଛି। ଠିକ ସେଇ ଟାଇମରେ ମୁଁ ସେନ୍ସଲେସ୍ ହେଇ ସେଠି ପଡିଯାଇଛି।
ଦିନ ଦ୍ୱିପହରେ ଏଭଳି ଘଟଣା ଘଟୁଛି ରାଜଧାନୀ?
ହଁ, 11ଟା ପାଖାପାଖି, 11ଟା 5-10 ଭିତରେ ଏଇ ଘଟଣା ଘଟିଛି। 11ଟା ପାଖାପାଖି ଘଟିଥିବ।
ଏବେ ତ ସେ ଯୁବକଙ୍କର ମୃତ୍ୟୁ ହେଇସାରିଛି, ପୋଲିସ ଏବେ ହତ୍ୟା ମାମଲା ରୁଜୁ କରିଛି। ଏ ନେଇକି ଆପଣ କଣ କହିବେ?
ଏଠି ସ୍ଥାନୀୟ ଲୋକଙ୍କ ନାଁ ଉଠୁଛି। ଏଠି ସ୍ଥାନୀୟ ଲୋକ କୌଣସି ପ୍ରକାର ଦାୟୀ ନୁହନ୍ତି କି ସ୍ଥାନୀୟ ଲୋକ ଗିରଫ କରିବାଟା ଭୁଲ। ମୁଁ ପୋଲିସକୁ କହୁଛି, ସେ ସ୍ଥାନୀୟ ଲୋକଙ୍କୁ ଫାଷ୍ଟ ଗିରଫ ନ କରୁ, ତାକୁ ଛାଡୁ।
ମ୍ୟାଡାମ,
ଯଦି ପୋଲିସକୁ ଗିରଫ ଯଦି
ସେ ଯୋଉ ପିଲା ଯୋଉ ଦି ଜଣ ଆସିଥିଲେ, ତାଙ୍କର ଯେତେବେଳେ ଆପଣଙ୍କୁ ପଛପଟୁ ଗାଡି ଆକ୍ସିଡେଣ୍ଟ କଲେ କିମ୍ବା ଖରାପ ଇଙ୍ଗିତ କରିକି ପରବର୍ତ୍ତୀ ସମୟରେ ଆକ୍ସିଡେଣ୍ଟ କଲେ, ତାଙ୍କର ସ୍ୱଭାବ କେମିତି ଥିଲା? ସୌମ୍ୟ ରଞ୍ଜନର ସ୍ୱଭାବ?
ତାଙ୍କ ମଣିଷତ୍ୱ ନାହିଁ, ମାନବିକତା ନାହିଁ। ସତେ କି ସିଏ ମତେ ସେଇଠି ମାରିଦେବେ, ସେ ଯେମିତି ଥିଲେ। ସତେ କି ତା ମଣିଷତ୍ୱ ନାହିଁ, ମାନବିକତା ନାହିଁ, ଗୋଟେ ହିଂସ ଭଳିଆ ମୋ ପାଖକୁ ମାଡି ଆସିଲେ।
ସୌମ୍ୟ ରଞ୍ଜନ?
ହଁ।
ତାପରେ କଣ ହେଲା ମ୍ୟାଡାମ? ସୌମ୍ୟ କଣ ବ୍ୟବହାର କଲା ଆପଣଙ୍କ ସହିତ?
ତ ହିଂସ ଭଳିଆ ମାଡି ଆସି, ତ ବିହେଭିୟର ତ ଫେସ୍ ରୁ ଜଣା ପଡୁଥିଲା ଯେ ସେ ଅତ୍ୟନ୍ତ ଜୋରେ ମୋ ଉପରେ ରାଗିକି ଅଛି।
ଯେ ଆଗରୁ ଆପଣ ତାଙ୍କୁ ଦେଖିଥିଲେ କେବେ?
ମୁଁ କେବେ ବି ତାକୁ ଦେଖିନି, ଫାର୍ଷ୍ଟ ଟାଇମ ସେଇଠି ଦେଖିଲି।
ସ୍ଥାନୀୟ ଲୋକେ ମାନେ ଆସିକି ଆପଣଙ୍କୁ ଉଦ୍ଧାର କଲେ?
ଆଜ୍ଞା।
ତାପରେ କାହିଁକି ଏମିତି ବାଡାବାଡି କଲେ?
ତାକୁ ବାଡା ବାଡି କରିନାହାନ୍ତି ତ ପୋଷ୍ଟମର୍ଟମ ହେଲେ ଜଣା ପଡିବ।
ମ୍ୟାଡାମ, ଆମେ ଦେଖୁଛୁ ଆପଣଙ୍କର ପାଦରେ ମଧ୍ୟ ଯୋଉ ଆଘାତ ଲାଗିଛି,
ଏଇଟା ଆକ୍ସିଡେଣ୍ଟ ପାଇଁ?
ଏଇଟା ଆକ୍ସିଡେଣ୍ଟ ପାଇଁ ଲାଗିଛି। ମୋ ବ୍ୟାକ୍ ସାଇଡ୍ ମଧ୍ୟ ସେ ବାଡେଇ ଦେଇଛି, ମୋ ଗାଡି ଘୁଷୁଡି ଯାଇଛି, ମୋ ବ୍ୟାକ୍ ସାଇଡ୍ ମଧ୍ୟ ବି ଘୁଷୁଡି ଯାଇଛି, ମାନେ ଏପଟ ସାଇଡ୍ ବି ମୋର।
ଲୋକମାନେ ସେଇଠି ଥିଲେ ସମସ୍ତେ।
ଯେହେତୁ ସେଟା ଯିବା ଆସିବା ଲୋକ ଯିବା ଆସିବା କରୁଥିଲେ।
ମ୍ୟାଡାମ, ଆପଣ ସୌମ୍ୟ ରଞ୍ଜନ ଆଉ ଓମ ପ୍ରକାଶକୁ କେବେ ଆପଣଙ୍କ ଏରିଆରେ ଦେଖିଛନ୍ତି?
ନା, ମୁଁ